କାଲି ଯାଇକି ପୁରୀରୁ ମୁଁ ସବୁ ଭିଡ଼ିଓ ଟିକେ ଫ୍ରେଣ୍ଡ ଯିବାକୁ ଡେରି ହେବ, କାରଣ ବାର୍ଥଡେ ଭିଡ଼ିଓ ଅଛି, ପୁରୀର ଭିଡ଼ିଓ କାଲି ଅଛି, ଆଉ ଆଜି ଭିଡ଼ିଓ ତ ଟିକେ ଏମିତି ମୁଁ ଏପଟ ସେପଟ କରିକି ଦେବି। ମୋତେ ଟିକେ ଟାଇମ୍ ହେଉନି, ଝିଅ କାଲିଠାରୁ ସ୍କୁଲ ଗଲାଣି। ତ ଆପଣମାନେ ଯେହେତୁ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ଏମିତି ଲାଇଫ୍ର ମାନେ ମୋ ଡେଲି ଲାଇଫ୍ ଆଉ ମୋ ସବୁ ଭିଡ଼ିଓ ଆପଣମାନେ ସହଜରେ ଦେଖିପାରିବେ। ତ ଫ୍ରେଣ୍ଡ, ଆଜି ଦେଖନ୍ତୁ, ଦେଖିଦେଉଛି ଝିଅର କାଲି ରାତିରେ ବ୍ୟାଗ୍ ସଜଡ଼ା ହେଇଛି, ୱାଟର ବୋଟଲ, ଆଉ ଏଇଟା ହେଲା ତାର ଚୁନାଟା, କାରଣ ମୋତେ ସେ ଆଜି ଦୁଇଟା ଯାକେ ରହିବ। ଏ ବ୍ୟାଗ୍ରେ ତାର ଯେହେତୁ ବୁକ୍ ସେମାନେ ଦେବେ, ତ ଆମେ ଆଉ ବୋଉ ଆମ ପାଖରେ ତ ସେମାନେ କହିଥିଲେ ଖାଲି ଗୋଟେ ବ୍ୟାଗ୍ରେ ଏଗୁଡ଼ା ସବୁ ଦେବ। ସେ ଗୋଟେ ଡ୍ରେସ୍ ପିନ୍ଧିକି ଯିବ, ଆଉ ଗୋଟେ ଡ୍ରେସ୍ କହିଛନ୍ତି, ଆଉ ଟାୱଲ ଗୋଟେ, ଆଉ ତାର ୱାଟର ବଟଲ୍ ଦେବାକୁ କହିଛନ୍ତି, କାରଣ ସେଠି ପାଣି ପିଇବାକୁ ସେ ମାଗୁଛି, ଆଉ କେହି କାହା ବଟଲରୁ, ସେଥିଲାଗି ଆମେ ତାକୁ ପାଣି ଦେଇଦେବୁ। ତାର ବୋଟଲ ବସିବ, ତାର ଫୁଡ଼ିଂ ବଟଲ ଯେଉଁଟା। ଆଉ ଏଇଟା ଦେଖନ୍ତୁ, ୱାଟର ବଟଲଟା ଚୁନା ଏମିତି। ସେପଟେ ମୋର ଭାତ ବସାଯାଏ। ଆଉ ସମୁଦ୍ର ମାନେ ଦେଖିଥିବ ଆଖି ଫୁଲି କ'ଣ ହେଇଛି। ହଁ, ମୁଁ ପୁରୀରୁ କ'ଣ ଆଣିଥିଲି? ମୁଁ ପୁରୀରୁ ଏ ବ୍ୟାଗ୍ ଆଣିଥିଲି, କାରଣ ଆମେ ଏମିତିରେ ତ ଏଠୁ ଯେ ଗଲୁ ଲେଟ୍ରେ। ଆଉ ଏଥିରେ ଭୋଗ ଅଛି, ଦେଖେନି ଭୋଗ। ଆଉ କ'ଣ ଆଣିଥିଲି ଦେଖେଇ ଦେଉଛି। ଆଉ ଏତିକି ଆଣିଥିଲି। ଏଇଟା ଝିଅର ଚୁଡ଼ି। ଏଇଟା ସିନ୍ଦୁର ମୁଁ ଆଣିଥିଲି ସେଠି, ସିନ୍ଦୁର ମୁଁ ଆଣିଥିଲି। ଏଇଟା ବଢ଼ିଆ ଦେଉଛନ୍ତି। 20 ଟଙ୍କାର ସିନ୍ଦୁର ମୁଁ ଆଣିଥିଲି, କିନ୍ତୁ ବହୁତ ଦେଇଛନ୍ତି। ଆଉ ଚୁଡ଼ି ଗୁଡ଼ା ବାସ୍। ହଁ, ଆଉ ଗୋଟେ ଆଣିଥିଲି ସେଠୁ କ'ଣ? ହଁ, ଆଉ ଗୋଟେ ଖାଲି ଜଷ୍ଟ ଯେଉଁ ସେଲ୍ଫି ଷ୍ଟିକ୍ ମୁଁ ଆଣିଥିଲି ଏ ମୋର ଭିଡ଼ିଓ ପାଇଁ। ଏମିତିଆ ଡ୍ରେସ୍ ଦୁଇଟା ଆଣିଛି ଝିଅର, ଆଉ ସେଲ୍ଫି ଷ୍ଟିକ୍ଟା। ଆଉ ଗୋଟେ ଜିନିଷ ଆଣିଛି ଆମ ପୁଅ ପାଇଁ। ତା ପାଇଁ ଫାଷ୍ଟ ଗୋଟେ ଗଞ୍ଜି ଆଉ ପ୍ୟାଣ୍ଟ। ଏଠି ଏମିତି ଜଗନ୍ନାଥ ହେଇଥିଲା, ମୋତେ ଭାରି ଭଲ ଲାଗିଲା, ତ ମୁଁ ତା ଲାଗି ଏଇଟା ଆଣିଛି। ଏମିତି ଆଗକୁ ତାର ବାର୍ଥଡେ ଅଛି, ତ ମୁଁ ନେଇ ଆସିଛି। ଏତିକି ଜିନିଷ ମୁଁ ଆଣିଥିଲି। ଆଉ ଆମେ ଝିଅକୁ ନେଇକି ତ ଆଉ ବେଶୀ କୁଆଡ଼େ ଯାଇପାରିଲୁନି, ଆଉ କିଛି ଆଣିନି। ସେ ସକାଳୁ ଉଠିକି କାମ ଲାଗିଲା। ଟାଇମ୍ ଏବେ ହେଇଛି 5ଟା 45। ଶକ୍ତି ବି ଉଠିଗଲେଣି, ଝିଅ ଶୋଇଛି, ତାକୁ ମୁଁ 6:30, 7:30 ଖଣ୍ଡେ ପାଖାପାଖି ଉଠେଇବେ। ଏମିତି କାମ, ରୋଷେଇ ସାରି ମୋର ବି ଯିବାର ଅଛି, ତାଙ୍କର ଝିଅକୁ ଛାଡ଼ିବାର ଅଛି, ବହୁତ ସାରା କାମ। ତ ଏବେ ଭିଡ଼ିଓ ଆଉ ପୁରା ଫୁଲ୍ ଫୁଲ୍ ଭିଡ଼ିଓ କରିପାରିବିନି ସବୁ ଜିନିଷର, ଖାଲି ବନ୍ଦ କରିବିନି ବୋଲିକି ଅଳ୍ପ ଅଳ୍ପ ଭିଡ଼ିଓ ମୋ ଲାଇଫ୍ରେ ଦେଖେଇଦେବି। ଏମିତି ଥିବ। ଏତିକି ଜିନିଷ ମୁଁ ପୁରୀରୁ ଆଣିଛି। ଆଉ ମୋର ପଛ ଭିଡ଼ିଓ ବି ଦେଇନି, ଆସି 2 ଦିନ ହେଇଗଲାଣି। ବାର୍ଥଡେ ଭିଡ଼ିଓ କାଲି ଯିବା ଭିଡ଼ିଓ ତ ଆଜି ଦେଇଥାନ୍ତି, କିନ୍ତୁ ବାର୍ଥଡେ ଭିଡ଼ିଓ 2 ଦିନ ହେଇଗଲାଣି। ସେଗୁଡ଼ା ସବୁ ମୁଁ ଏମିତି ପଛପଟ କରି ଦେଇଦେବି। ଆଉ ତ ଏବେ ମୁଁ ରହୁଛି। ମୁଁ ଏବେ ଯାଉଛି ରୋଷେଇ ସାରିବି, ଫୁଲ ଟିକେ ଆଣିବି, ଇଏ ପଳେଇବେ ଡ୍ୟୁଟି, ତାପରେ ଝିଅକୁ ଉଠେଇବି, ତାକୁ ନେଇ ସ୍କୁଲରେ ଛାଡ଼ିବି, ମୁଁ ବି ଯିବି। ଆଉ ମୋ ଲାଇଫ୍ରେ ବି ଆଜି ମାନେ କହେ ମୁଁ ମାନେ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ୱାନ୍ ଇୟର୍ ପରେ ମୋ ଜବ୍କୁ ଯିବି। ୱାନ୍ ଇୟର୍, ଗୋଟେ ବର୍ଷ 15 ଦିନ ହେବ, କାରଣ ମୁଁ ଫେବୃଆରୀରେ ଛାଡ଼ିଥିଲି ଜବ୍। ହଁ, ଗୋଟେ ବର୍ଷ 15 ଦିନ, ଫେବୃଆରୀ 28ରେ ମୁଁ ଏଣ୍ଡରେ ଜବ୍ ଛାଡ଼ିଥିଲି। ତ ଆଜି ଯାଉଛି, ଆଜି 15। ତ ଚାଲନ୍ତୁ, ମୁଁ ରୋଷେଇବାସ କରେ, ମୋତେ ବି ଅଫିସ୍ ଯିବାର ଅଛି। ଦେଖିଦେଉଛି କ'ଣ ରୋଷେଇ ହେଲା। ଆଉ ମୁଁ ଯେହେତୁ ଆଜି ଯିବି, ତ ମୋ ଅଫିସଟା କେଉଁଠି କ'ଣ ସେଟା ମୁଁ ପରେ ଆପଣମାନଙ୍କୁ କହିବି କ'ଣ କାମ। ନୂଆ ଯାଉଛି ତ ସେଠି ଦେଖିପାରିବେନି, ବେଶୀ ଦେଖିବେ। ଆଉ ଫ୍ରେଣ୍ଡ, ରଖୁଛି, ମୁଁ ଯାଏ କାମ ସାରେ। ଏ ଫୁଲ ନେଇଗଲି। ଆଉ ତଳେ ଏଇଠି ଗୋଟେ ସାଇଡ଼୍ ଘର ମନ୍ଦାର ହେଇଥିଲା, ମନ୍ଦାର ଦେଇଦିଅ। ଆଉ ଆଗ ଫୁଲ ଦେଇଦେଲନି, ଟଗର ଟଗର। ହଁ।
ଆଦ୍ୟା ଯାଉଛି ସ୍କୁଲ। ଆଜି ତାର ସେକେଣ୍ଡ ଡେ ସ୍କୁଲରେ। କାଲି ଫାର୍ଷ୍ଟ ଡେ ଥିଲା, ଆଜି ରହିବ 2ଟା ଯାଏ ନାଇଁ ବୋର୍ଡିଂରେ। ମୋ ଝିଅ ବାହାରିଗଲା ସ୍କୁଲକୁ। ମାମା, ଟିକେ ଅନା ହସ। ମୋ ଝିଅ ଟିକେ ଥଣ୍ଡା କାଲି ହେଇଯାଇଛି ତାକୁ ଥଣ୍ଡା, ମତେ ଥଣ୍ଡା, ତାକୁ ଥଣ୍ଡା। ଦେଖନ୍ତୁ କି ସ୍କୁଲ ଯିବା, ସ୍କୁଲ ଯିବା। ଟିକେ ବୁଲିଲ, ବ୍ୟାଗ ଦେଖିବା, ଟିକେ ବୁଲିଗଲା ପଛୁ। ହଁ, ମୋ ଝିଅର ବ୍ୟାଗ ତା ନାନୀ ଦେଇଥିଲେ, ତା ମୁକୁ ନାନୀ ନାଇଁ। ବ୍ୟାଗ ଧରିଛି, ବ୍ୟାଗରେ କ'ଣ ଅଛି ସବୁ ଦେଖେଇଲି। ଟିଫିନଟା ନେଇଛି ଅଙ୍ଗୁର ଆଉ ବିସ୍କୁଟ। ଫ୍ରେଣ୍ଡ, ମୁଁ ଏବେ ଯିବି ଝିଅକୁ ଛାଡ଼ିବାକୁ। ତାର 9ଟା ବେଳେ କ୍ଲାସ୍ ଅଛି, 9ଟାରୁ 10:30, ତାପରେ ବୋର୍ଡ଼ିଂ। ସେ ରେଡ଼ି ହେଇସାରିଲାଣି। ସେ ସ୍କୁଲ ଯିବାକୁ ଜମା ବି ଡରୁନି, ସେ ବହୁତ ଖୁସି ଅଛି। ମୁଁ କହିଲି, ମାମା ସ୍କୁଲ ଯିବୁ ତ? ସେ ଉଠି ପଡ଼ିଲା। ଆଉ ତାକୁ ଟିକେ ବହୁତ ବାଧା ହେଇଯାଇଛି, କାଲି ମନ୍ଦିରରେ ବହୁତ ସେ ଚାଲିଛି। ତ ଫ୍ରେଣ୍ଡ, ମୁଁ ତାକୁ ଛାଡ଼ି ଦେଇକି ଆସେ, ତାପରେ କଥା ହେଉଛି। ମୁଁ ବି ବାହାରିବି, ଯିବି। ମୋର ବି ଲାଇଫ୍ର ଆଜି ନୂଆ, ମାନେ ମୋର ୱାର୍କ ଲାଇଫ୍ ବା ମାନେ ଜବ୍ ଲାଇଫ୍ ଆରମ୍ଭ ହେଇଯିବ ଆଜିଠୁ। ସେଥିଲାଗି ତାକୁ ଛାଡ଼ିବାକୁ ପଡ଼ିଲା। ମୁଁ କହିଥିଲି, କିନ୍ତୁ ଜବ୍ କଥା କହିନଥିଲି। ମୋର ଜବ୍ଟା ହେଇଯାଇଛି ଆଉ ମୋତେ ବି ଯିବାକୁ ପଡ଼ିବ। ତାହେଲେ ତାକୁ ଛାଡ଼ିକି ଆସିଲେ ମୁଁ ବାହାରି ଯିବି। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ତାକୁ ଛାଡ଼ିକି ଆସେ। ମୁଁ ଖାଲି ତାକୁ ଟିକେ କହିଦେଇ। ମାମୁନୁ, ଆ ଚପଲ। ଏଇ ଧନ, ଏଇ ଧନ, ଖେଳୁଥିବ। ମାସି 2ଟା ବେଳୁ ନେବି। ଦିଦି, ମୁଁ ଟିକେ ଯୋଉ ବୋର୍ଡ଼ିଂ ଯୋଉ ଖାଇବାଟା ଆଣିଛି, କାହାକୁ ଦେଖିବି?
ବୋର୍ଡିଂରେ ଖାଇବା।
ଖାଇବାଟା ଦେବି, କାହାକୁ ଦେଖେଇବି ତ କ'ଣ ଅଛି ତା ବ୍ୟାଗରେ? ଖାଇବାକୁ ଦେବେ, ବୋର୍ଡ଼ିଂରେ ଆଜି ରହିବ ନା।
ସେ ଥାଉ, ସେମାନେ ଦେଇଦେବେ।
ଦେଇଦେବେ କି କହିଦେଇଥାନ୍ତି କେତେବେଳେ। ଗୋଟେ ଭିତରେ ଯାହା ଖାଇବାକୁ ଦେବେ, ମୁଁ ତାକୁ 2ଟା ବେଳେ
12:30ରୁ 1 o'clock ଭିତରେ।
ପୁଣି ମୋ ଝିଅକୁ ଆଣିବାକୁ ଯିବି ମୁଁ ଅଫିସରୁ, ସିଆଡ଼େ ସିଆଡ଼େ ଯିବି ଆଣିବାକୁ 2ଟା ବେଳେ। ଲଞ୍ଚ ବ୍ରେକ୍ ମୋର ଅଛି 2ଟା ବେଳେ। ତାକୁ ଆଣିକିରି ଆସିବୁ, ମା ଝିଅ ଖାଇବୁ। ତ ଫ୍ରେଣ୍ଡ, ମୁଁ ଏଇଠି ଟିକେ ରଖୁଛି, କାରଣ ମୋତେ ବି ବାହାରିକି ଯିବାକୁ ଅଛି। ଅବଶ୍ୟ ମୁଁ ଡ୍ରେସ୍ ପିନ୍ଧିଦେଇଛି, ହେଲେ ବି ମୋତେ ଘରର ଟିକେ ଟିକେ କାମ କରିକି ଯିବାକୁ ଅଛି, ଆଉ ଟିକେ ଟିକେ ଅଛି। ତ ମୁଁ ଯାଏ, ମୁଁ ପୁଣି 2ଟା ବେଳେ ଆପଣମାନଙ୍କ ସହିତ କଥା ହେବି। ଏବେ ଆସିଲି, 2ଟା ବାଜିବ, ଝିଅକୁ ନେବି। ଦେଖନ୍ତୁ ତା ସ୍କୁଲ ଆଗରେ। ମୁଁ ବି ଅଫିସରୁ ଆସିଲି, ଯାଉଛି ତାକୁ ଆଣିକି ଆସେ। ବୋର୍ଡ଼ିଂରେ ଥିବ ଏଇଠି। ଝିଅ ଉପରେ ଅଛି ତ ମୁଁ ଅଫିସରେ। ହଁ। ଚପଲଟା ତା ଯୋଉ ହିଲ୍ଟା ଥିବ, ସୁ ନୁହଁ ବୋଲିବ ନା। ହଁ।
ମୋ ପାଖରେ ଗୋଡ଼ ଶୋଉଥିଲା।
ସିଏ ଟିକେ ବହୁତ ଆଜ୍ଞା, ସେ ଟିକେ ବହୁତ ସ୍ନେହୀ ଟିକେ, ତାର ଦରକାର।
ଏଇଟା ତ? ତା ପାଣି ଢାଳି ଦେଇଥିଲା, ତା ଉପରଟା ଚେଞ୍ଜ କରିଦେଇଛି। ଟିଫିନ ସବୁ ଖାଇଦେଇଛି, ପାଣି ଆଉ ପିଇ ଦେଇଛି, ଆଉ ଅଳ୍ପ ଅଛି।
ବଟଲରେ ଗୋଳେଇକି ପିଆଇଦେଲେ ମ୍ୟାଡ଼ାମ?
ନାଇଁ, ଖାଇବା ତ ଗୋଳେଇକି ପିଆଇନି, ସେ ଯୋଉ ଇଏ ଖାଇ ଦେଇଛି ଫଳ।
ଖାଇବା ଖାଇନି?
ନା, ବିସ୍କୁଟ ଖାଇ ଦେଇଛି।
ମୁଁ ବା ଦେଇଥିଲି, ସେ ଯୋଉ ମିସ୍ ଥିଲେ କହିଦେଇ ଯାଇଥିଲି।
ଓ, ସେଗୁଡ଼ା ବିସ୍କୁଟ କଥା ମୁଁ କହିଲି ବୋଧେ ଟିଫିନଟା ସାରି।
ନାଇଁ, ଯୋଉ ଚୁନା ଥିଲା ତାକୁ ଆଜି ତ ଜାଣିନାହାନ୍ତି, ଠିକ ଅଛି, କାଲି ତାକୁ ଯୋଉ ଚୁନା ଦେବି, ତାକୁ ଟିକେ ଦିଥର ଦେଇଦେବେ।
ସେ ଭାବିଲି, ପୁଣି ଦେଖିଲା।
ନାଇଁ, କଣ କି ମୁଁ ଚାଲ ଚାଲ, ମୋ ଗାଡ଼ି ସେଠି ଅଛି, ଚାଲ ଧୀରେ ଧୀରେ। ମୋ ଝିଅ ଆସିଲେ, ଆମେ ଏବେ ଯାଉଛୁ ମା ଝିଅ ଘରକୁ, ଖାଇବୁ। ମୋ ଝିଅ ଖାଇନି ଆଜି। ଏଇଠି ଧରିଲୁ ମାମା ଫୋନ୍ଟା ଆସିଥିଲା, ଆଉ ମୋ ଝିଅ ଖୋଲିବ, ଯାଇକି ତାକୁ ନେଇକି ଆସିଲି ଘରକୁ। ମୁଁ ଆଣୁଛି, ମୁଁ ଆଣୁଛି। ଠିକ୍ ଅଛି, ମଗେଇଥିଲି। ମୁଁ ମୋ ଝିଅ ଖୋଲୁ, ସେ କହିଲା ମୁଁ ଖୋଲି। ମୁଁ କହୁଥିଲି ଖାଇବାକୁ ଦେଇଦେବି, ନାଇଁ ନାଇଁ, ଖୋଲିବେ ଆଗେ ମାମା। ଖୋଲ, ଏମିତି କର। ହଁ, ଚାଲ ଆଗେ ଖାଇବା, ଆଗେ ଧନ ଚାଲ ଖାଇଦେବ, ଚାଲ ତାପରେ ଏଗୁଡ଼ା ଖୋଲିବା କି ମୁଁ ଆଉ ପରେ ଆସିକି ଅଫିସର ଦେଖିବି। ଆଗେ ଖୁଆଇଦେ ମୋ ଝିଅକୁ, ଖୁଆଇଦେ। ମୁଁ ତାଙ୍କୁ ବ୍ୟାଗରେ ଚୁନା ଦେଇଥିଲି, ସେ ଆଉ ଜାଣିପାରିନାହାନ୍ତି ତ ଖୁଆଇନାହାନ୍ତି। ସକାଳୁ ସେ ଖାଇନି।
ଖାଇକି ଯାଇଥିଲା, ଯାହା କୋଳି ଆଉ ବିସ୍କୁଟ ଖୁଆଇ ଦେଇଛନ୍ତି, କିନ୍ତୁ ଖୁଆଇ ନାହାନ୍ତି। ମୁଁ ଆଗେ ଖୁଆଇ ସାରେ, ତାପରେ ଯାଉଛି। ଏଇଟା ମୋ ଅଫିସ୍। ଏଇଟା ଦେଖନ୍ତୁ ମୋ କାମ। ଏଇଟା GST କାମ ଏବେ ହେଉଛି, ମୁଁ କରିବି, କାରଣ ମୋର ତ ଥିଲା, ମୁଁ ESI ବି କାମ କରୁଥିଲି, ମୁଁ ଆକାଉଣ୍ଟ କାମ କରୁନଥିଲି। ତ ଏଇଟା GST କାମ। ତ ଦେଖିନିଅନ୍ତୁ ଅଫିସଟା ଭିତରେ।
ଏମିତି ଥିଲା ମୋର ଆଜିର ଜବ୍ ଡେ ଆଉ ମୋ ଝିଅର ସ୍କୁଲ ଡେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯେତିକି ସମ୍ଭବ ହେଲା ସେତିକି ଭିଡ଼ିଓ କରିପାରିଲି, କାରଣ ଦେଖିଲେ କେତେ କାମ ମୁଁ ସକାଳୁ କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ବ୍ଲେସିଂ ମୋତେ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।